ହ୍ୟାଲୋ, କିଏ ଆସିଲା କିଲୋ? କାହା ଗୋଟେ ବିଦା କରିଦଉଥିଲୁ, ଷଣ୍ଡ ନା ଦାମୁରି?
ନାଇଁ ମ।
ହାଁ?
ସେ ବିଲେଇଟା ସକାଳୁ ସକାଳୁ ସେ କ୍ଷୀର ଖୋଜୁଛି।
ମିଆଉଁ।
ମୁଁ କହୁଛି କ୍ଷୀର ନାହିଁ, ତାର ଏକା ଜିଦ୍, ମୋର କ୍ଷୀର ଦରକାର।
କାଇଁ, ମୋ ପାଇଁ ଯୋଉ ଦୁଧ ରଖିଥିଲୁ ତାକୁ ଦେଲୁନି?
ନାଇଁ, ସେ ଗଲାଣି, ଆସିଲେ ଦେବି।
ଆରେ ହେଇ ତୁଇ ଶଳା ଘରଟା କାଇଁ କଲିନା କଲିନା ବାସ?
କଣ? କଲିନା?
ଆଲୋ, କଲିନା ଆସିଥିଲା କି?
ଓହୋ, କଲିନା କେ ଏଇନା ଆସିବା? ସେ ସବୁବେଳେ ସକାଳୁ ଆସେ, ଏଇ ରାତିରେ କାଇଁ ଆସିବା? ସକାଳୁ ଆସିବା ତମେ ମତେ ରହିଯାଇଛି ଆଉ।
ଏ ତୁ ଠିକ କହିଛୁ। ଏଇ ସେ ଶଳା ଝିଅ ପିଲାଙ୍କ ଭଳିଆ ଲାଙ୍ଗା ପିନ୍ଧୁଛି, ମଥାରେ ଟିକିଲି ପିନ୍ଧୁଛି, ଗୋଡ଼ରେ ପାଉଜି ପିନ୍ଧୁଛି।
ପରା।
ହେଇଠି ଅନେଇଲୁ, ସେ ଯେତେବେଳେ ମତେ ମୋଡ଼ା ଘଷା କରିଦଉଛି, ମୋ ଦେହରୁ ଗରମ ଜାଳ ବାହାରି ହାତ ମୁଠା ମୁଠା ହେଇଯାଉଛି।
ହଉଥିବ ତ।
କି ଆରାମ ଦଉଛି!
ମଲା, ତା ବେଉସା ତ ସେଇଆ। ସେ ସମସ୍ତଙ୍କୁ ଏମିତି ଘଷି ମଡି ଝାଳ ନାଳ ନ ବାହାର କଲେ ତାକୁ ଖାଇ ପିଇ ପିନ୍ଧିବାକୁ ଟଙ୍କା ଦବ କିଏ?
ନାଇଁ, ଝିଅ ପିଲା ଲାଗିଥିଲେ ମୁଁ ତାକୁ ରଖିଦେଇଥାନ୍ତି।
କଣ କହିଲ?
ନା ବେ, ମତେ ମୋଡ଼ା ଘଷା କରନ୍ତା, ତୋ ପାଇଟି କରନ୍ତା।
ଅନେଇଲ, ମୋ ପାଇଟି କରିବା ଦରକାର ନାହିଁ।
ହଁ, ଦରକାର ନାହିଁ।
ମୋ ପାଇଟି କରିବା ପାଇଁ ମୁଁ ଗୋଟେ ଲୋକ ରଖିଛି।
ତୁ ଲୋକ ରଖିଛୁ?
ହଁ।
ଶଳା, ତୁ ଲୋକ ରଖିଛୁ, ମତେ ତ କହିଲୁ।
ତମକୁ କାଇଁ କହିଥାନ୍ତି?
କିଏ ସେ ଲୋକ?
ସେ ଝିଅ ହଉ।
ଦେଖିଲା ବେ।
ଚିଠି, ଚିଠି।
ରେ ହେଇ, ଇଏ ଶଳା ଡାକ ବାଲା ମୋର ଅଧା ଚେତା ଥିଲା ବେଳେ ମୋ ଘରକୁ ଚିଠି ନେଇକି ଯାଉଛି। ଇରେ, ମୋର ତ କେହି ବନ୍ଧୁବାନ୍ଧବ ନାହାନ୍ତି, ଶଳା ମୋ ଘର ଡକେଇତି କରିବ କିରେ?
ହାତ ବାକୁସକୁ ମୋ ତାଲା।
କଣ ହେଲା?
ହେ ଧ୍ୱଜ ଭାଇ।
ହଉ।
ଇରେ, ଦିନ ନିଶାଡି ତୁ ରାତି ଅଗାଡି, ହାଲିଆ ହଉଛୁ ପାରୁନୁ ଭିଡି। ତୋ ଠଉ ଓଜନ ତୋ ଦେହର ଗାଡି। ନାଇଁ, ୟାକୁ ଛାଡି କଣ ରଖିଛୁ ମାଡି, ଯାହାକୁ ନେବି ମୁଁ ତୋଠାରୁ ଭିଡି।
ଗଜି ଗଜଲ ରେ।
କୁହ ଭାଇ, କୁହ।
ଖାଣ୍ଟି କୁଇଣ୍ଟାଲ ସୁନାରେ ଏ ଗାଡ଼ି ତିଆରି ହେଇଛି।
ଇଏ ସୁନା?
କୁଇଣ୍ଟାଲ ସୁନାରେ।
ହଁ।
ତୁ ଚିଠି ଦେବା ବାହାନାରେ ମୋ ଘରକୁ ଆସି ଘାଣ୍ଟି ପକଉଛୁ ଆଉ।
ହେଇ ଦେଖୁଛୁ ସୁଇଟି, ତୋ ଗେରସ୍ତ କେମିତି ନିଶା ବଳରେ ଟାଇଟ୍ ଟାଇଟ୍ କଥାବାର୍ତ୍ତା କରୁଛି ଦେଖେ। ଏ ଓ ଭାଇନା।
ହଉ।
ଇଏ ପାକଲା ବୟସରେ ଢିଲା ପଡିଯାଇଥିବା ନରମ ଦେହରେ ତୁମର ଟାଇଟ୍ କଥା ଆମ୍ଭେ ସହିପାରିବୁନି।
ନା, ତମେ ବିଷ ଖାଇ ମରିଯିବ।
କାଇଁ?
ମୋ ଘରକୁ ନ ଆସିବା ପାଇଁ ମୋ ଦ୍ୱାରରେ ଛେପ ପକେଇ ଦେଇଛି।
ହେଇ।
ହେଇଟି!
ଛିଡା ହେଇଛୁ, ମୁହଁକୁ ଲକ୍ଷ୍ୟ କରି ଛେପ ପକଉଛି ଘୁଞ୍ଚା ସେପଟ।
ସକାଳୁ ସକାଳୁ ତାକୁ ସେମିତି କାଇଁ କହୁଛ ଆଁ?
କଣ କଲା ସିଏ? ଆଉ କଣ କଥା ବାକି ଅଛି? ରାତିକି ଆସିବ।
ଏଇ ଦେଖେ, ନିଶା ବଳରେ କେମିତି ତୋ ଗେରସ୍ତ କଥା କୁହ କଥା କିରି କହିଲା। ହୟ ଭାଇନା, ଏଥିରେ ମୋର କଣ ଦୋଷ? ଇରେ ଭାଇନା ତାର ପାରୁନି ବୋଲି ସୁଇଟି ମତେ କହିଲା। ତେଣୁ ଭାଇନା ନଥିଲା ବେଳେ ମୁଁ ମୋର ସବୁ କାମ ଆସି ବଢ଼େଇ ଦେଇଗଲି। ନାଇଁ ଭାଇନା, ତମେ ନିଜେ କହିଲ, ତମ ଘର ଦାୟିତ୍ୱ ତମେ କିଛି ନଉଛ? ତମ ବଜାର ଘାଟ, ହାଟ ବାଟ, ପନିପରିବା କିଏ କରୁଛି? ମୁଁ କରୁଛି। ତା ସହିତ ପରିବାର ନ ବଢିବା ଚିଜ ଧରିକିରି ଆଉଛି।
ନା।
ତାକୁ ବି ସାଙ୍ଗରେ ଆଣିଲା ପରେ ଏଭଳିଆ କଥାବାର୍ତ୍ତା। ଏ ସୁଇଟି, ଆଜିଠାରୁ ତୋ ଘରକୁ ମୁଁ ଆଉ ଆସିବିନି।
ନା, ତମେ ଆସିବ।
ନା, ମନ ଦୁଃଖ କରନା, ଯାହା ଦରକାର କହିବୁ, ମୁଁ ମୋର କିଣିକିରି ଆମ ଘରେ ରଖିବି, ଯାଇ ଆଣିବି।
କଣ କଲା ସିଏ?
ମାନେ?
ବେ ନାଇଁ ବେ।
କଣ?
ଧାନ କଳ ପାଚେଲା ଧାନ କିଆରି ହିଡ଼। ଇଏ ଯଦି ଏକାଠି ହେଇଗଲେ 40 ସେକେଣ୍ଡରେ ଚାଉଳ ବାହାରି।
କଣ ହବ? ପଇଚି ମୁଣ୍ଡରେ ଭାଇର ମୋର ଗୋଟା ନିଶା ବଳରେ ଆଉ ସବୁ କଥା ଗୁଡାକ ବୁଲେଇ ତୁଲେଇ ନେଇ ସେଇଠି ଛାଡୁଛି। ନା, ଭାଇନା ଆଜି ଅଛନ୍ତି ଏଇଠି, ଗୋଟା ଫାଇନାଲ ହେଇଯାଉ। ତୁ ନିଜେ କହ, ତତେ ଯୋଉଦିନ ମୁଁ ଗାଁ ଦାଣ୍ଡରେ ଚିଠି ଦେଲା ବେଳେ ପ୍ରଥମ ଦେଖିଲି, ମୁଁ ମୋର ଗୋଟା ଅଲଗା ଦୃଷ୍ଟିରେ ତତେ ଚାହୁଁଛି। ଭାଇନା ତାକୁ କଣ ଭାବି କେମିତି କହୁଛି?
ଅଲଗା ଦୃଷ୍ଟିରେ ଚାହୁଁଛି ଆଉ। ନାଇଁ ଇରେ, ତୋ କଳା ଡୋଳାଟା ଦେଖିପାରୁନି, ତୋ ଆଖିଟାକୁ ମୁଁ ଦେଖିପାରୁନି।
ହେଇ ବା, ଖାଲି ବାରମ୍ବାର କରିବ ଭାଇନା ଟାଇଟି।
ତମେ ଏଠୁ ଶୀଘ୍ର ପଳାଅ।
କାଇଁ?
ଯେତେ କଷ୍ଟ ହଉ ବରମ ମୁଁ ତମ ଘରକୁ ଯିବି। ହେଲେ ତମ କଷ୍ଟ ହେଲେ ମୋ କଷ୍ଟକୁ କିଏ ବୁଝିବ କହିଲ? ହେଲା।
ଗଜି।
ହେଇ ବା।
ଗଜଲ ରେ।
ହେଇ ହେଇ ଦେଖ।
ଗଜି, ମୋ ପାଇଁ ଟିକେ ବିଷ ଆଣିବୁ।
କଣ?
ମୁଁ ଖାଇକିରି ମରିଯିବି, ସେ ରାଣ୍ଡ ହେଇଯିବ, ତା ସିନ୍ଦୁର ଧୋଇ ହେଇଯିବ।
ନା।
ମୋ ବାପା ଲୋ, ଏତିକି।
ନା, ସୁଇଟି ଶୁଣୁ, ଇଏ ଯୋଉ ଅବସ୍ଥା ଏଠିକି ଆଉ ଆସି ହବନି। ମୁଁ ଯାଉଛି ସୁଇଟି, ଗଲାବେଳେ ଖାଲି ତତେ ଏତିକି କହି ଯାଉଛି, ତୋ ଶଙ୍ଖା ସିନ୍ଦୁର ସହି ସଲାମତ ରହୁ, ମୋ ପ୍ରେମ ପଛେ ପାଣି ଫାଟି ଇଆଡ଼େ ସିଆଡ଼େ ବୋହି ଯାଉ। ଶୁଣୁ, ଦୂରରେ ରହି ତୋ ବିହୁରେ ବଞ୍ଚିବାକୁ ଚେଷ୍ଟା କରିବି। ଯଦି ବଞ୍ଚିଲି ଭଲ, ଯଦି ମଲି ମୋ ପାଇଁ ଓଳିଅ ଗାଧୁଆ ରହିବୁ, ତୋ ଉପରେ ଯେମିତି ଗଧଉଥିଲୁ ଗାଧେଇବୁ। ଆସୁଛି ଲୋ ସୁଇଟି, ଆଉ ଦେଖା
ହବ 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 ରେ ଗଜି।
ନା।
କହିଲା ମୁଁ ତୁମକୁ ଭଲ ପାଏ ବାଡ଼ ମୂଳରେ, ତୋର ମୋର ଦେଖା ହେବ ନଈ କୂଳରେ। ହବରେ ଗଜି।
ହେଇଟି, ଏ ଶୁଣ, ଶୁଣ, ମୋ କଥା ଟିକେ ଶୁଣ।
ସେ ଯାଇନି ବେ।
ତମେ ଜାଣିଛ?
ହେକ୍, ସେ ମୋ ଦୁଆର ମୋର ନାକେଇକି ଥବ। ଶଳା ମାଙ୍କଡ଼ କାଙ୍କଣ କିଏ ଛାଡ଼ି ଗଲା ନା ଇଏ ଯିବ ସେଇଠି। ତତେ ଭଲରେ କହିଦେଉଛୁ ସେଇଠି।
କଣଟେ?
ତୁ ଯାହା କରୁଛୁ କର, ମୋର ମନା ନାହିଁ, କିନ୍ତୁ ଧରା ପଡ଼ନା।
ଏଁ?
ଆଉ ଯୋଉଦିନ ଧରା ପଡ଼ିବୁ, ତମ ଦି ଜଣଙ୍କର ବିଡ଼ାଇ କାଠିରେ ଜୁଇ ଜାଳିଦେବି।
ଲୋ ମାଲୋ।
ଜାଳିଦେବି।